ହାଏ ସାଙ୍ଗମାନେ, ଧୀ ରାଜପୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ହେଲା ଲଭରର ବର୍ଥଡେ ସ୍ପେଶାଲ, ଆଉ ତାଙ୍କୁ ୱିଶ୍ କରିବା ସହ ଆପଣ କେତେ ଭଲ ପାଆନ୍ତି ତାଙ୍କୁ ଏହା ଜଣେଇବେ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିବାକୁ ଜମା ଭୁଲିବେନି।
ମୁଁ ତ ତାରାମାନଙ୍କୁ ଖୋଜୁଥିଲି, ଉପରବାଲା ମୋତେ ତୁମ ସହ ଭେଟ କଲା। ଆଜି ଉପରବାଲା ବି ଜଳୁଥିବ ଏହା ଦେଖି କି କେମିତି ତୁମକୁ ଦେଇ ମୋତେ ସବୁ କିଛି ଦେଇଦେଲା। ସବୁଦିନ ସବୁ ରାତି ମୁହଁରେ ତୁମ ନାଁ ରହିଥାଏ। ଯେବେ ବି ଲେଖିବାକୁ ଚେଷ୍ଟା କରେ ତ ତୁମ ନାଁ ଲେଖିଦେଉଥାଏ। ସତରେ ତୁମେ ବହୁତ ଆବଶ୍ୟକ ହେଇଯାଇଛ ମୋ ପାଇଁ। ବାସ୍ ମନ କରୁଥାଏ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ କେବଳ ତୁମ ସହ କଥା ହେଇ ଚାଲିଥିବି। ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ଏମିତି ତୁମ ନାଁରେ କରୁଥିବି। ସତରେ ତୁମେ ବହୁତ ପରଫେକ୍ଟ। ଆଉ ମୁଁ ଭାବୁଛି ଯେ ମୋର କେତେ ଦୁର୍ବଳତା ରହିଛି, ତୁମେ ପ୍ରତିଥର କେମିତି କ୍ଷମା କରିଥାଅ ମୋତେ। ଆଉ ଜାଣେ ନା କାହିଁକି ମୁଁ ଏତେ ଭୁଲ କରିଦେଉଛି। ଆଚ୍ଛା ସରି, ହେଲେ କ'ଣ କରିବି ଯେ ତୁମର ସେ ଚିଡ଼ିକି ବୁଝେଇବା ମୋତେ ସତ କହିବି ତ ବହୁତ କ୍ୟୁଟ୍ ଲାଗେ। ତୁମେ ସବୁ କିଛି ବଦଳେଇ ଦେଇଛ। ଯେଉଁଠି ବି ଅଛି ମୁଁ କେବଳ ତୁମ କାରଣରୁ। ଗୋଟେ ସାଧାରଣ ପିଲା ଯିଏ କିଛି ବି ନଥିଲା କେବେ, ଆଜି କିଛି ତ ଅଛି। ତ ମୁଁ ତୁମକୁ ବଧେଇ ଦେବାକୁ ଚାହୁଁଛି। ଧନ୍ୟବାଦ ତୁମକୁ ମୋ ଜୀବନରେ ଆସିଥିବାରୁ। ଧନ୍ୟବାଦ ତୁମକୁ ମୋ ଜୀବନକୁ ଗୋଟେ ନୂଆ ଦିଗ ଦେଖେଇଥିବାରୁ। ଧନ୍ୟବାଦ ତୁମକୁ ୟାକୁ ଆହୁରି ସୁନ୍ଦର ଗଢ଼ିଥିବାରୁ। ଧନ୍ୟବାଦ ତୁମକୁ ମୋତେ ଲେଖିବା ପାଇଁ ଗୋଟେ କାରଣ ଦେଇଥିବାରୁ। ଧନ୍ୟବାଦ ତୁମକୁ ମୋତେ ପ୍ରେମର ଉଚିତ ଅର୍ଥ କହିଥିବାରୁ। ଆଜିର ଦିନ ନା ବହୁତ ଖାସ୍ ଅଟେ। ତ କେବଳ ମୁଁ ଏହା ଚାହୁଁଛି ଯେ ସବୁ ସମୟରେ ତୁମେ ବିନ୍ଦାସ ରୁହ, କେବେ ବି ତୁମ ମୁହଁ ଉଦାସ ନ ହେଉ। ଏହା ପ୍ରାର୍ଥନା ମୋର ଯେ ତୁମେ ସବୁବେଳେ ଖୁସି ରୁହ। ଏହା ପ୍ରାର୍ଥନା ମୋର ଯେ ତୁମେ ସବୁବେଳେ ଖୁସି ରୁହ। Happy birthday, my love. I love you.